ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ 200 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଦୁର୍ଘଟଣାରେ 10 ଜଣ ଯବାନ ସହିଦ। ଉଦ୍ଧାର 9 ଯବାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର ଯବାନଙ୍କୁ ଉଧମପୁର ସାମରିକ ହସ୍ପିଟାଲକୁ ଏୟାରଲିଫ୍ଟ। ଗଭୀର ଶୋକ ବ୍ୟକ୍ତ କଲେ ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ନିଷେଧ ହେଲା ନିକୋଟିନ୍ଯୁକ୍ତ ତମାଖୁ। ସମସ୍ତ ଉତ୍ପାଦ ବିକ୍ରି ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାକୁ ମୁଖ ଗହ୍ୱର କ୍ୟାନ୍ସର ମୁକ୍ତ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ। 2013ରେ ଗୁଟଖା ହୋଇଥିଲା ବ୍ୟାନ୍। ବିଜେଡି ଓ ଅରବିନ୍ଦଙ୍କ ଭିତରେ ବଢ଼ିଲା କଳି। ନିଲମ୍ବନ ନେଇ ନବୀନଙ୍କ ଅଭିଯୋଗର ଶାଣିତ ଜବାବ ରଖିଲେ ଅରବିନ୍ଦ। ଚ୍ୟାଲେଞ୍ଜ ଦେବା ସହ ଖୋଲା ବିତର୍କ ପାଇଁ କଲେ ଆହ୍ୱାନ। କହିଲେ, ନବୀନଙ୍କ ଏଭଳି ଭିତ୍ତିହୀନ ଅଭିଯୋଗରେ ଆଶ୍ଚର୍ଯ୍ୟ। ଅତନୁଙ୍କୁ ବି କଲେ ଟାର୍ଗେଟ। ରାଜ୍ୟସଭାରେ ଓଡ଼ିଶାରୁ ଖାଲି ହେବ 4 ଆସନ। ସରିଫ, ସୁଜିତ, ନିରଞ୍ଜନ, ମମତା ଓ ମୁନ୍ନାଙ୍କ କାର୍ଯ୍ୟକାଳ ସରିବ। କିଏ ଯିବେ ରାଜ୍ୟସଭା, ତାକୁ ନେଇ ସସ୍ପେନ୍ସ। ସଂଖ୍ୟା ଗଣିତରେ ବିଜେପିର 2ଟି, ବିଜେଡିର ଗୋଟିଏ ନିଶ୍ଚିତ। ଚତୁର୍ଥ ଆସନ ପାଇଁ କାହା ଖେଳ ହେବ ହିଟ୍, କିଏ ମାରିବ ବାଜି? ପୃଥ୍ୱୀରାଜ କହିଲେ, ଚତୁର୍ଥ ଆସନ ବି ଆମର। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଜରାଟରେ ଓଡ଼ିଆ ଭାଷା ଓ ଶିକ୍ଷାର ପ୍ରସାର ପାଇଁ ସିଏମ୍କୁ କଲେ ଅନୁରୋଧ। ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ବୃଦ୍ଧି ଓ କଲେଜରେ ଓଡ଼ିଆ ଭାଷାକୁ ଏକ ବିକଳ୍ପ ବିଷୟ ଭାବରେ ଆରମ୍ଭ କରିବାକୁ ପ୍ରସ୍ତାବ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ପାଇଁ କଠୋର ହେଲେ ସରକାର। କେନ୍ଦ୍ରୀୟ ମୋଟରଯାନ ଆଇନରେ ସଂଶୋଧନ। 5 ଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଡିଏଲ୍ଆର୍ସି। ଚାଲାଣ ନ ଭରିଲେ ଜବତ ହୋଇପାରେ ଗାଡ଼ି। ସଂଶୋଧିତ ନିୟମକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ପରିବହନ ମନ୍ତ୍ରୀ କହିଲେ, ଲୋକଙ୍କ ସୁବିଧା ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ଉଡ଼ାବାଲି ଦ୍ୱୀପରେ ମଝି ସମୁଦ୍ରରେ ପତାକା ଉତ୍ତୋଳନ କଲା ଓଡ଼ିଶା ପୋଲିସ। ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଓ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସର ଦୀର୍ଘମିଆଦୀ ଯୋଜନା। ଟି20 କ୍ରିକେଟ ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଭାରତରେ ଖେଳିବା ପାଇଁ ସର୍ତ୍ତ ରଖିଥିଲା ଆଇସିସି। ନ ଖେଳିବା ନେଇ ବାଂଲାଦେଶ ସରକାରଙ୍କ ନିଷ୍ପତ୍ତି। ବାଂଲାଦେଶ ନ ଖେଳିଲେ ସ୍କଟଲାଣ୍ଡକୁ ସୁଯୋଗ ମିଳିବ କହିଥିଲା ଆଇସିସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।